ଗତକାଲି ଯାଜପୁର ଜିଲ୍ଲା ବାରବାଟୀ ନିକଟରେ ଯେଉଁ ବସ୍ ଦୁର୍ଘଟଣା ହେଇଥିଲା, କେତେ ଭୟାନକ ସେ ଦୃଶ୍ୟ ଥିଲା। ସମସ୍ତଙ୍କୁ ସେ ଦୁର୍ଘଟଣା ଏକ ରକମ ସ୍ତବ୍ଧ କରିଦେଇଥିଲା। ଯେଉଁ ବସ୍ଟି, ସେ ବସ୍ଟି ବର୍ତ୍ତମାନ ଧର୍ମଶାଳା ଫାଣ୍ଡି ପାଖରେ ଅଛି। ଆମେ ଦେଖିବୁ, ମୋର ସହଯୋଗୀଙ୍କୁ କହିବୁ ସେ ବସ୍ଟିକି ଦେଖେଇବେ। ଏଇ ହେଉଛି ସେଇ କାଳିଆ ନନା ନାମକ ବସ୍। ବସ୍ଟି ପୁରୀରୁ କଲିକତା ଅଭିମୁଖେ ଯାଉଥିବା ସମୟରେ ବାରବାଟୀ ନିକଟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାକି 40ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ଆହତ ହୋଇଥିଲେ ଏବଂ 5 ଜଣ ଲୋକଙ୍କର ମଧ୍ୟ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଯାହାକୁ ନେଇ ଆହତମାନଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ବା ପ୍ରଶାସନ ସହାୟତାରେ ଧର୍ମଶାଳା ମେଡ଼ିକାଲକୁ ଅଣାଯାଇଥିଲା ଏବଂ ସେଠାରେ ଧର୍ମଶାଳା ମେଡ଼ିକାଲରେ ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଗୋଟେ ପ୍ରକାର ଲୋକାରଣ୍ୟ ହୋଇଯାଇଥିଲା ଏବଂ ସମାଜସେବୀ କତରୁ ଆରମ୍ଭ କରି ସମସ୍ତ ଲୋକ ଏଥିରେ ସହଯୋଗ କରିଥିଲେ। ପ୍ରଶାସନ ପକ୍ଷରୁ ଗ୍ୟାସ୍ କଟରରେ କଟାଯାଇ ଆହତମାନଙ୍କୁ ବା ମୃତକମାନଙ୍କୁ ସେଥିରୁ ବସ୍, ଏ ଯେଉଁ କାଳିଆ ନନା ନାମକ ବସ୍ ରହିଛି, ସେ ବସ୍ରୁ ସେମାନଙ୍କୁ ବାହାର କରାଯାଇଥିଲା। ଆପଣମାନେ ଦେଖିପାରୁଥିବେ ସେ ବସ୍ର ସେ ଯେଉଁ ଭୟାନକ ଦୃଶ୍ୟ ଆପଣ ଦେଖିବେ, ବସ୍ଟି ସମ୍ପୂର୍ଣ୍ଣ ଭାବରେ ଚେପା ହୋଇଯାଇଛି। ପ୍ରାୟ ଓଭର ବ୍ରିଜ୍ରୁ ତଳକୁ 20ରୁ 30 ଫୁଟ ତଳକୁ ବସ୍ଟି ଖସି ପଡ଼ିଥିଲା। କ'ଣ କାରଣ ରହିଛି ତାହା ତ ତଦନ୍ତ ସାପେକ୍ଷ, ଯାହା ଏସ୍ପି କାଲି ପ୍ରତିକ୍ରିୟା ରଖୁଥିଲେ, ଯାହା ତଦନ୍ତ କରାଯାଉଛି କିଭଳି ଭାବରେ ବସ୍ଟି ଦୁର୍ଘଟଣା ହୋଇଥିଲା ଏବଂ ଯେଉଁ ମୃତକମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ସାହାଯ୍ୟ ମଧ୍ୟ ଘୋଷଣା କରାଯାଇଛି। ନିହାତି ଭାବରେ ଯଦି ଆମେ କହିବା, ଏଇ ଘଟଣା ଗୋଟେ ସମଗ୍ର ରାଜ୍ୟରେ ବା ସମଗ୍ର ଜିଲ୍ଲାରେ ଏଇ ଘଟଣା ଗୋଟେ ସମସ୍ତଙ୍କୁ ସ୍ତବ୍ଧ କରିଛି। ଗୋଟେ ଦୁର୍ଘଟଣା ଦେଖୁଥିବେ, ଏଇ ବସ୍ଟିର ପଛପଟରେ ଆପଣ ସହଯୋଗୀ କହିବେ, ସେ ଆପଣଙ୍କୁ ଦେଖେଇବେ। ବସ୍ର ଇଏ ହେଉଛି ପଛ ଭାଗ। ବସ୍ଟି ଯେତେବେଳେ 20ରୁ 30 ଫୁଟ ତଳକୁ ଖସି ପାରିଥିଲା, କେତେ ଭୟାନକ ଥିବ ସେ ଦୃଶ୍ୟ ଆପଣମାନେ ଏଇ ଭିଜୁଆଲ ମାଧ୍ୟମରେ ଅନୁମାନ କରିପାରୁଥିବେ। ଏବଂ ବସ୍ଟି କାଲି ପୁରୀରୁ କଲିକତା ଅଭିମୁଖେ ଯାଉଥିଲା ଏବଂ ଧର୍ମଶାଳା ମେଡ଼ିକାଲରେ ମୃତକମାନଙ୍କ ରଖାଯାଇଛି ଏବଂ ଆହତ ଯେଉଁମାନେ ଗୁରୁତର ଆହତ ରହିଛନ୍ତି ସେମାନଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଆଉ ଯେଉଁ 2-3 ଜଣ ରହିଥିଲେ ସେମାନଙ୍କୁ ମଧ୍ୟ ଆଶୁ ଚିକିତ୍ସା କରି ତାଙ୍କ ଘରକୁ ପଠାଯାଇଛି, ଯାହା ଜିଲ୍ଲା ଏମର୍ଜେନ୍ସି ଅଫିସର ପ୍ରତିକ୍ରିୟାରେ ରଖୁଥିଲେ। ନିହାତି ଭାବରେ ଯଦି ଆମେ କହିବା, ଏଇ ଘଟଣା ସମସ୍ତଙ୍କୁ ଗୋଟେ ସ୍ତବ୍ଧ କରିଦେଲା। ଏଇ ଘଟଣା ଯାଜପୁର ଅଞ୍ଚଳରେ, ବାରବାଟୀ ଅଞ୍ଚଳରେ ଯେଉଁ ଦୁର୍ଘଟଣା କାଲି ଆପଣମାନେ ଦେଖିଥିବେ, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିଲା। ଗୋଟେ ଯଦି ଆମେ କହିବା, ଧର୍ମଶାଳା ମେଡ଼ିକାଲରେ ଯେଉଁ ମୃତଦେହ ଗୁଡ଼ିକ ଅଛି, ମୃତକମାନଙ୍କ ଆତ୍ମୀୟମାନେ ମଧ୍ୟ ଆସିକି ସେଠାରେ ପହଞ୍ଚୁଛନ୍ତି। ମୃତକମାନଙ୍କ ପରିଚୟ ମଧ୍ୟ ସେମାନେ ଜିଲ୍ଲା ପ୍ରଶାସନକୁ ପ୍ରଦାନ କରୁଛନ୍ତି। ନିହାତି ଭାବରେ ଏଇ ଯେଉଁ ଘଟଣା କାଲି ସମଗ୍ର ରାଜ୍ୟରେ ଗୋଟେ ସମସ୍ତଙ୍କୁ ଏଇ ଘଟଣା ଗୋଟେ ଆଶ୍ଚର୍ଯ୍ୟଚକିତ କରିଥିଲା ଯେ ନାଇଟ୍ କୋଚ୍ ବସ୍ ଦୁର୍ଘଟଣାଗ୍ରସ୍ତ ଯେଉଁ ବାରବାଟୀ ଅଞ୍ଚଳରେ ଆପଣମାନେ ଦେଖିଥିବେ, ବାରବାଟୀ ଅଞ୍ଚଳରେ ଏଇ ଯେଉଁ କାଳିଆ ନନା ନାମକ ଏଇ ଯେଉଁ ବସ୍ଟି ଦୁର୍ଘଟଣା ହୋଇଥିଲା। ନିହାତି ଭାବରେ ବସ୍ଟି ଆପଣମାନେ ଦେଖିପାରୁଥିବେ। ମୋର ସହଯୋଗୀ କହିଛି, ସେ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ବସ୍ର ଦୃଶ୍ୟ ଆପଣଙ୍କୁ ଦେଖାଉଛି ଯେ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଚେପା ହୋଇଯାଇଛି ଏବଂ ଭିଜୁଆଲ ମାଧ୍ୟମରେ ଆପଣ ମଧ୍ୟ ଦେଖିପାରୁଥିବେ, ଲୋକଙ୍କର ଜୋତାଠୁ ଆରମ୍ଭ କରି ବିଭିନ୍ନ ଆସବାବପତ୍ର ଘଟଣାସ୍ଥଳରେ ପଡ଼ି ରହିଛି ଏବଂ ସେଥିମଧ୍ୟରୁ କିଛି ପୋଲିସ ନିଜ କବ୍ଜାକୁ ଆଣିଛି। ନିହାତି ଭାବରେ ଏଇ ଯେଉଁ ଘଟଣା ଆପଣମାନେ ଦେଖୁଥିବେ, ଗତକାଲି ସନ୍ଧ୍ୟା ସମୟରେ ଏ ଘଟଣାଟି ଘଟିଥିଲା। ପୁରୀରୁ ବା କଲିକତା ଅଭିମୁଖେ ଏଇ ଯେଉଁ ବସ୍ଟି ଯାଉଥିଲା, କାଳିଆ ନନା ନାମକ ବସ୍, 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଆଦେହରେ ଥିଲେ। 5 ଜଣଙ୍କର ସେ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ଏବଂ ସେମାନଙ୍କୁ ଧର୍ମଶାଳା ମେଡ଼ିକାଲକୁ ଅଣାଯାଇଥିଲା। ଯଦି ଆମେ କହିବା, ସ୍ଥାନୀୟ ଯୁବକଠୁ ଆରମ୍ଭ କରି ପୋଲିସ ପ୍ରଶାସନ, ଦମକଳ ବାହିନୀ ସମସ୍ତେ ଲାଗି ପଡ଼ିଥିଲେ। ଗ୍ୟାସ୍ କଟର ମାଧ୍ୟମରେ ଯେଉଁ ମୃତ ଏବଂ ଆହତମାନଙ୍କୁ ସେଥିରୁ ଉଦ୍ଧାର କରାଯାଇଥିଲା। ଏଇ ଯେଉଁ ଘଟଣା, ଯେଉଁ ଭୟାନକ ଦୃଶ୍ୟ ଆପଣମାନେ କାଲି ନିହାତି ଭାବରେ ସମସ୍ତ ଗଣମାଧ୍ୟମରେ ଦେଖିଥିବେ ଏବଂ କାହିଁକି ବସ୍ଟି ଦୁର୍ଘଟଣା ହେଲା, କ'ଣ ପାଇଁ ଦୁର୍ଘଟଣା ହେଲା, ଯାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ଯାଜପୁର ଧର୍ମଶାଳାରୁ ସୁଶାନ୍ତ ସାହୁ, ପ୍ରତିଦିନ ଟିଭି।